ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ୟକୁମାର ଯାଦବ ଟି-20ରେ ତ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, କିନ୍ତୁ ୱାନ୍ ଡେ କ୍ରିକେଟରେ ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନାହିଁ। ଆଉ ଏହି ବର୍ଷ ସୂର୍ଯ୍ୟଙ୍କୁ ଅନ୍ୟ ଖେଳାଳିଙ୍କ ତୁଳନାରେ ଅଧିକ ଚାନ୍ସ ମଧ୍ୟ ମିଳିଛି, କିନ୍ତୁ ସେ ତା'ର ଲାଭ ଠିକ୍ ଭାବରେ ଉଠାଇ ପାରିନାହାନ୍ତି। ତେବେ ଆଗକୁ ଭାରତରେ ହେବାକୁ ଯାଉଛି 50 ଓଭର ବିଶିଷ୍ଟ ୱାର୍ଲଡ କପ୍। ତେବେ ଏହା ପୂର୍ବରୁ ଆଜି ଖେଳାଯିବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ଟିକିଆ ୱାନ୍ ଡେ ସିରିଜ୍ର ପ୍ରଥମ ମ୍ୟାଚ୍। ଏବଂ ଆଜି ସକାଳେ ରାହୁଲ୍ ଦ୍ରାବିଡ ଏକ ବଡ଼ ବୟାନ ଦେଇଛନ୍ତି, ଯାହା ଶୁଣିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯାଇପାରେ। ତେବେ ଚାଲନ୍ତୁ ଜାଣିବା ୱାର୍ଲଡ କପ୍ ପୂର୍ବରୁ ଭାରତୀୟ ଟିମ୍ର କୋଚ୍ ସୂର୍ୟକୁମାର ଯାଦବଙ୍କ ବିଷୟରେ କ'ଣ କହିଛନ୍ତି। ତେବେ ରାହୁଲ୍ ଦ୍ରାବିଡଙ୍କ କହିବା ଅନୁଯାୟୀ ସୂର୍ୟକୁମାର ଯାଦବ ୱାନ୍ ଡେରେ ଭଲ ପ୍ରଦର୍ଶନ କରିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ଆଶା ରହିଛି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସୂର୍ୟକୁମାର ତାଙ୍କର ଟି-20 ଫର୍ମକୁ ଫେରିବେ ଏବଂ ଭାରତକୁ ନିଶ୍ଚିତ ଭାବରେ ସିରିଜ୍ ବିଜୟ କରାଇବେ। ଆଉ ଯଦି ସୂର୍ୟକୁମାର ଯାଦବ ବ୍ୟାଟିଂରେ ଫେଲ୍ ମାରନ୍ତି, ତେବେ ୱାର୍ଲଡ କପ୍ ସ୍କ୍ୱାଡରୁ ତାଙ୍କୁ ବାହାର କରାଯାଇପାରେ।